ଆଜି ମୁଁ ଭେଜ୍ ପଲାଉର ରେସିପି ନେଇକି ଆସିଛି। ଏଇଟା ବନେଇବା ବହୁତ ସହଜ ଆଉ କମ୍ ସମୟ ଭିତରେ ତିଆରି ହୋଇଯିବ ଆଉ ବହୁତ ଟେଷ୍ଟି ମଧ୍ୟ। ଭେଜ୍ ପଲାଉ ପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ପ୍ରଥମେ ମୁଁ ଜାଇତ୍ରୀ ନେଇଛି, ତାପରେ ଡାଲଚିନି 2-3 ଖଣ୍ଡ, ବଡ଼ ଇଲାଇଚି, ତାପରେ ଦେଖନ୍ତୁ କାଜୁ ନେଇଛି, ଖିସମିସ୍ ନେଇଛି, କାଜୁ ଆଉ ଖିସମିସ୍। ତାପରେ ଗୋଲମରିଚ ନେବେ ଆପଣମାନେ, ବ୍ଲାକ୍ ଗୋଲମରିଚ ବି ନେଇପାରିବେ, ଆଉ ଏଇଟା ହେଲା ହ୍ୱାଇଟ୍ ଗୋଲମରିଚ ମୁଁ ନେଇଛି, ଏଇଟା ବି ନେଇପାରିବେ। ତାପରେ ଲବଙ୍ଗ 8-10ଟା ନେଇଛି, ଗୋଲମରିଚ ବି 8-10ଟା ନେଇଛି, ଆଉ ଛୋଟ ଇଲାଇଚି ସେଟା ବି 4-5ଟା ନେଇଛି, ଆଉ ତେଜପତ୍ର ନେବେ। ଆଉ ଏ ଦେଖନ୍ତୁ ଛୋଟ ଇଲାଇଚି, ଏତିକି ଆମର ଆବଶ୍ୟକ ପଡ଼ିବ। ତାପରେ ପନିରକୁ ଦେଖନ୍ତୁ ମୁଁ କାଟିକି ରଖିଛି, ଗାଜର ଦୁଇଟାକୁ ବି କାଟିକି ରଖିଛି। ତାପରେ ଏଇଟା ହେଲା ଗ୍ରୀନ୍ ମଟର, ସେଟାକୁ ବି ମୁଁ ଗୋଟେ ଗିନା ରଖିଛି। ତାପରେ ଲକ୍ଷ୍ୟ କରନ୍ତୁ, ଚାଉଳ ମୁଁ ଏଠି ନେଇଛି 3 କପ୍। ଆମ ଫ୍ୟାମିଲି ମେମ୍ବର ହିସାବରେ ମୁଁ 3 କପ୍ ଚାଉଳ ନେଇଛି। ତ ଆପଣମାନେ ଆପଣମାନଙ୍କ ଫ୍ୟାମିଲି ମେମ୍ବର ହିସାବରେ ଚାଉଳ ନେବେ। ତ ଏବେ ଦେଖନ୍ତୁ, ଚାଉଳକୁ ପ୍ରଥମେ ଆମେ ଭଲ ଭାବରେ ଧୋଇଦେବୁ। ଧୋଇ ସାରିଲା ପରେ ତାପରେ ଆଉ ତାକୁ ଭିଜେଇବୁନି। ମୁଁ ଏଠାରେ ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍ ନେଇଛି, ତ ଆପଣମାନେ ଯେକୌଣସି ବାସୁମତୀ ରାଇସ୍ ନେଇପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ପାଣି ଦେଇକି ଆମେ 2-3 ଥର ପୁରା ପରିଷ୍କାର ଭାବରେ ଧୋଇଦେବୁ, ଯେମିତି ତା'ର ହ୍ୱାଇଟ୍ କଲର୍ ପାଣିଟା ପୁରା ଚାଲିଯିବ ଆଉ କ୍ଲିନ୍ ପାଣି ଦେଖାଯିବ, ସେଇଭଳିଆ ଆମେ ଧୋଇଦେବୁ। ଏବେ ଧୋଇଦେଲି ସବୁ ଚାଉଳ। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ଗୋଟେ ଡିସ୍ ବସେଇ ନେଇଛି ଗ୍ୟାସ୍ ଅନ୍ କରିକି, ସେଥିରେ ମୁଁ ପାଣି ଦେଇଦେଲି। ପାଣି ଟିକେ ଗରମ ହେଲା ପରେ ସେଥିରେ ମୁଁ ଲୁଣ ଦେଇଦେଲି, ତେଜପତ୍ର ଦେଇଦେଲି, ତାପରେ ବଡ଼ ଇଲାଇଚି ଦେଇଦେଲି। ସବୁ ଯେତିକି ଗୋଟା ମସଲା ଥିବ ସବୁ ଆପଣମାନେ ଅଳ୍ପ ଅଳ୍ପ ପକାଇଦେବେ। ଡାଲଚିନି, ଇଲାଇଚି, ଗୁଜୁରାତି, ଲବଙ୍ଗ ସବୁ ଦେଇଦେବେ। ଦେଲା ପରେ ତାପରେ ଆପଣମାନେ ଯେଉଁ ଚାଉଳକୁ ଧୋଇକି ରଖିଥିବେ ସେଇଟା ମଧ୍ୟ ଦେଇଦେବେ। ତାପରେ ଆପଣମାନେ 70% କୁକ୍ କରିବେ ଚାଉଳକୁ, ବେଶୀ କୁକ୍ କରିବେ ନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ, ଆଉ ଗୋଟେ କଢ଼େଇ ଗ୍ୟାସ୍ ଅନ୍ କରିକି ମୁଁ ବସେଇ ନେଇଛି, ସେଥିରେ ମୁଁ ଘିଅ ଦେଇଦେଲି। ତାପରେ ଆପଣମାନେ ପିଆଜକୁ ପୂର୍ବରୁ ସ୍ଲାଇସ୍ କରିକି କାଟିକି ରଖିଥିବେ, ସେଇ ପିଆଜକୁ ଏବେ ଘିଅରେ ଦେଇକି ତାକୁ ଟିକେ ଭାଜି ନେବେ। ରେଡ଼ିସ୍ କଲର୍ ହେବା ଯାଏଁ ତାକୁ ଭାଜିବେ। ମୁଁ ଏଠାରେ 4ଟା ପିଆଜକୁ ସ୍ଲାଇସ୍ କରିକି କାଟିକି ନେଇଯାଇଛି, ସରୁ ସରୁ ଆପଣମାନେ କାଟିବେ। ତାପରେ ଟିକେ ଲୁଣ ଦେଇଦେବେ, ଯାହାକି ପିଆଜଟା ଶୀଘ୍ର ସିଝିଯିବ ଆଉ ତା'ର କଲର୍ଟା ବହୁତ ଶୀଘ୍ର ରେଡ଼ିସ୍ କଲର୍ ଆସିଯିବ। ତ ଏବେ ଲକ୍ଷ୍ୟ କରନ୍ତୁ, 70% ଚାଉଳ ଆମର କୁକ୍ ହୋଇଯାଇଛି। ତାପରେ ଆମେ ଚାଉଳକୁ ଛାଣିଦେବୁ। ଏପଟେ ଦେଖନ୍ତୁ, ପିଆଜ ବି ଆମର ରେଡ଼ିସ୍ କଲର୍ ହୋଇଯାଇଛି, ତାକୁ ବି ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେଲୁ। ତାପରେ ଆମେ ଯେତିକି ଭେଜିଟେବୁଲ୍ ରଖିଥିଲୁ ସେଗୁଡ଼ିକ ଆମେ ଭାଜିବୁ। ଦେଖନ୍ତୁ, ଘିଅରେ ମୁଁ ଟିକେ ହିଙ୍ଗୁ ଦେଇଦେଲି। ତାପରେ ମୁଁ ଏବେ ଯେଉଁ ଗାଜରକୁ କାଟିକି ରଖିଥିଲି, ଏଠି ମୁଁ 2ଟା ଗାଜର ନେଇଛି ଛୋଟ ଛୋଟ, ସେଗୁଡ଼ିକ ଛୋଟ ଛୋଟ କାଟିକି ରଖିଥିଲି, ସେଇଗୁଡ଼ିକ ମଧ୍ୟ ଟିକେ ଭାଜି ନେବି ଘିଅରେ। ଭାଜି ସାରିଲା ପରେ ତାପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବୁ। ଦେଖନ୍ତୁ, ଗାଜର ମଧ୍ୟ ସିଝି ଯାଇଛି, 90% ସିଝି ଯାଇଛି ଆଉ 10% ବାକି ରହିଛି। ତାପରେ ଏବେ ଆମେ ଗୋଟେ ପ୍ଲେଟ୍କୁ ଗାଜରକୁ କାଢ଼ି ନେବୁ। ତାପରେ ଆଉ ଯେଉଁ ସବଜି ମୁଁ କାଟିକି ରଖିଥିଲି ସେଇଟା ଏବେ ଦେବା। ଏବେ ପନିର ଘିଅରେ ଦେବା, ତାପରେ ତାକୁ ମଧ୍ୟ ଟିକେ ରେଡ଼ିସ୍ କଲର୍ ହେବା ଯାଏଁ ଟିକେ ଭାଜି ନେବା। ଏବେ ଲକ୍ଷ୍ୟ କରନ୍ତୁ, ପନିର ମଧ୍ୟ ଆମର ରେଡ଼ିସ୍ କଲର୍ ହୋଇଯାଇଛି, ତାକୁ ଆମେ ଏବେ କାଢ଼ି ନେବୁ। ତାପରେ ଲକ୍ଷ୍ୟ କରନ୍ତୁ, ଆଳୁ ବି ମୁଁ ଛୋଟ ଛୋଟ କାଟିକି ରଖିଥିଲି, ଆଳୁକୁ ଏବେ ଆମେ ଆଉ ଟିକେ ଭାଜିଦେବା ଘିଅରେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଘିଅରେ ଆଳୁ ଦେଇଦେଲି ଆଉ ସେଥିରେ ଟିକେ ହାଲକା 1 ପିଞ୍ଚ ଲୁଣ ଦେଇଦେଲି, ଯାହାକି ଆଳୁଟା ଶୀଘ୍ର ସିଝିଯିବ। ସବୁ ପରିବାକୁ ଆପଣମାନେ 90% କୁକ୍ କରିବେ ଆଉ 10% ବାକି ରଖିଥିବେ। ଏବେ ଲକ୍ଷ୍ୟ କରନ୍ତୁ, ଆଳୁ ମଧ୍ୟ ଆମର ଭଜା ହୋଇଯାଇଛି। ଏବେ ଲକ୍ଷ୍ୟ କରନ୍ତୁ, ସେଇ ଘିଅରେ ମୁଁ ଖିସମିସ୍ ଦେଇଦେଲି ଆଉ ସେଗୁଡ଼ିକ ମଧ୍ୟ ମୁଁ ଟିକେ ଭାଜିକି ନେଇ ଆସିଲି।
ଏବେ ଲକ୍ଷ୍ୟ କରନ୍ତୁ, ଆମେ ଯେଉଁ କାଜୁ ରଖିଥିଲୁ, କାଜୁ ଗୁଡ଼ିକ ମଧ୍ୟ ଆମେ ଘିଅରେ ଏବେ ଦେଇଦେଲୁ ଆଉ ତାକୁ ମଧ୍ୟ ଟିକେ ଭାଜି ଦେଇକି ପୁଣି କାଢ଼ି ଆଣିବୁ। ଏଇଭଳିଆ ଆମେ ସବୁ ଭେଜିଟେବୁଲ୍ସ ଯେତିକି ଆମେ ନେଇଥିଲୁ, ସବୁକୁ ଆମେ ଟିକେ ଟିକେ ଫ୍ରାଏ କରିଦେବୁ। ଏବେ ଲକ୍ଷ୍ୟ କରନ୍ତୁ, ସେଇ ଘିଅରେ ମୁଁ ଟିକେ ହିଙ୍ଗୁ ଦେଇଦେଲି ଆଉ ଯେତିକି ଗୋଟା ମସଲା ଥିଲା ସେଗୁଡ଼ିକ ମଧ୍ୟ ଦେଇଦେଲି। ତାପରେ ଅଦା ରସୁଣକୁ ମୁଁ ଛେଞ୍ଚିକି ରଖିଥିଲି, 1 ଇଞ୍ଚ ଅଦା ଆଉ ଗୋଟେ ରସୁଣକୁ ଛେଞ୍ଚିକି ରଖିଥିଲି, ସେଗୁଡ଼ିକ ମଧ୍ୟ ଘିଅରେ ଦେଇଦେଲି। ତାପରେ ସେଇଟା ଟିକେ ଭାଜିଗଲା ପରେ ଟମାଟୋ ଦୁଇଟାକୁ ମୁଁ କାଟିକି ରଖିଥିଲି, ସେଇଟା ମଧ୍ୟ ଦେଇଦେଲି ଘିଅରେ। ତାପରେ ସେଇଟା ଟିକେ ଭାଜିଗଲା ପରେ ମୁଁ ଟିକେ 1 ପିଞ୍ଚ ଲୁଣ ପକାଇଦେଲି ତା ସହିତ, ଯାହାକି ଟମାଟୋ ଶୀଘ୍ର ସିଝିଯିବ। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ଯେଉଁ ମଟର ଛୁଇଁ ରଖିଥିଲି, ଗ୍ରୀନ୍ ମଟରଟା, ସେଇଟା ମଧ୍ୟ ଟମାଟୋ ସହିତ ଦେଇଦେଲି ଆଉ ଭଲ ଭାବରେ ଏବେ ଟିକେ କଷି ନେବି। ଏବେ ମସଲା ସବୁ ସିଝିବା ପାଇଁ ମୁଁ ଲିଡ଼୍ ଲଗାଇ ଦେଇଥିଲି। ତାପରେ 2 ମିନିଟ୍ ହୋଇଗଲା ପରେ ତାକୁ କାଢ଼ିଦେଲି। ପୁଣି ଗୋଟେ ଖୁସୁଣିରେ ଟିକେ ଏପଟ ସେପଟ କରିଦେଉଛି, ଯାହାକି ଭଲ ଭାବରେ ଟମାଟୋ ଆଉ ମଟର ଛୁଇଁ ଭଲ ଭାବରେ ସିଝିଯିବ। ତାପରେ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଦହି ରଖିଥିଲି, ଏଇଟା ଆମର ଘର ଦହି, ଫ୍ରେଶ୍ ଦହି। ଏବେ ଦହି ତା ସହିତ ଦେଇଦେଲୁ ଆଉ ତାକୁ ଭଲ ଭାବରେ ଆମେ ଏବେ ମିଶାଇ ଦେବୁ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆପଣମାନେ ବନ୍ଦ କରିଦେବେ। ଟିକେ ଥଣ୍ଡା ହେଲା ପରେ ମସଲା, ତାପରେ ଆପଣମାନେ ଦହି ପକାଇବେ। ମୁଁ ତୁରନ୍ତ ପକାଇଦେଲି, ସେଥିପାଇଁ ଦହିଟା ଛିଡ଼ିଗଲା। ଯଦି ଆପଣମାନେ ଗରମ ଗରମ ଦହି ପକାଇ ଦେଉଛନ୍ତି, ତାହେଲେ ଦହିଟା ଛିଡ଼ିଯିବ। ତାପରେ କ'ଣ କରିବେ ନା, ଯେଉଁ ପରିବାକୁ ସବୁ ଛାଣିକି ରଖିଥିଲେ, ସେଗୁଡ଼ିକ ମଧ୍ୟ କଢ଼େଇରେ ଦେଇଦେବେ। ତାପରେ ଭଲ ଭାବରେ ଆପଣମାନେ ମିଶାଇ ଦେବେ, ଯେଉଁ ଟାଇପ୍ରେ ମୁଁ ମିଶାଉଛି ଦେଖନ୍ତୁ। ପାଣି ଶୁଖିବା ଯାଏଁ ଆପଣମାନେ ତାକୁ କଷୁଥିବେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଲିଡ଼୍ ଲଗାଇଦେଲି, ତାପରେ 3-4 ମିନିଟ୍ ଛାଡ଼ି ଦେଇଥିଲି। ଏବେ ଆମର ମସଲା ପରଫେକ୍ଟ ହୋଇଗଲାଣି। ତାପରେ ଆମେ କ'ଣ କରିବୁ ନା, ଯେଉଁ ପନିରକୁ କାଟିକି ଛାଣିକି ରଖିଥିଲୁ, ସେଗୁଡ଼ିକ ମଧ୍ୟ ମସଲା ସହିତ ଦେଇଦେବୁ ଆଉ ତାକୁ ଭଲ ଭାବରେ ଆମେ ଏବେ ମିଶାଇ ନେବୁ। ଏବେ ଲକ୍ଷ୍ୟ କରନ୍ତୁ, ମସଲା ଆମର ପରଫେକ୍ଟ ହୋଇଯାଇଛି। ତାକୁ ଆମେ ଅଧେ କାଢ଼ି ନେବୁ, ଗୋଟେ ଅନ୍ୟ ଜାଗାରେ ରଖିଦେବୁ। ତାପରେ ଆମେ ଯେଉଁ ରାଇସ୍ଟାକୁ ବଏଲ୍ କରିଥିଲୁ, ସେଟା ମଧ୍ୟ 70% ହେଇଯାଇଥିଲା, ତାକୁ ମୁଁ ଛାଣିକି ରଖିଦେଇଥିଲି। ଏବେ ଦେଖନ୍ତୁ, ତଳେ ଆମର ମସଲା ସବୁ ରହିଛି, ପନିର ମସଲା ସବୁ ରହିଛି। ତାପରେ ଆମେ ରାଇସ୍କୁ ଉପରେ ଏମିତି ଦେଇଦେବୁ, ଅଧା ରାଇସ୍ ଏମିତି ଉପରେ ମେଲେଇ ଦେବୁ। ତାପରେ ପୁଣି ଯେଉଁ ମସଲାକୁ କାଢ଼ିକି ରଖିଥିଲୁ, ସେଇ ମସଲାକୁ ପୁଣି ରାଇସ୍ ଉପରେ ଆମେ ଏବେ ଦେବୁ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ ଦେଉଛି, ସେଇ ଟାଇପ୍ରେ ଆପଣମାନେ ଦେଇଦେବେ। ତାପରେ ପୁଣି ଯେଉଁ ରାଇସ୍ ଆଉ ଅଧା ଅଛି, ସେଇ ରାଇସ୍କୁ ପୁଣି ମସଲା ଉପରେ ଆଉ ଥରେ ଭଲ ଭାବରେ ଦେଇଦେବେ, ମେଲେଇ ଦେବେ। ଦେଖନ୍ତୁ, ଏବେ କାଜୁ କିସମିସ୍ ସେଇଟା ମୁଁ ଅଲଗା ରଖିଥିଲି, ସେଇଟା ମଧ୍ୟ ଏବେ ଦେଇଦେଲି। ଏବେ ଲକ୍ଷ୍ୟ କରନ୍ତୁ, ପୁଣି ରାଇସ୍ ଆଉ ଅଧେ ଥିଲା, ସେଇଟା ମଧ୍ୟ ମୁଁ ମସଲା ଉପରେ ଦେଇଦେଲି। ଦେଇସାରିଲା ପରେ ପୁଣି ଭଲ ଭାବରେ ଆମେ ଚାରି ସାଇଡ଼୍ରେ ମେଲେଇ ଦେବୁ। ମେଲେଇ ସାରିଲା ପରେ ଯେଉଁ ଲାଷ୍ଟରେ ଆମେ ଯେଉଁ ପିଆଜକୁ ଛାଣିକି ରଖିଥିଲୁ, ସେଇଟା ମଧ୍ୟ ଦେଇଦେବୁ। ତାପରେ କାଜୁ ଖିସମିସ୍ ଦେଇଦେବୁ। କାଜୁ ଖିସମିସ୍ ଦେଇସାରିଲା ପରେ ତାପରେ ହାଲକା ଆପଣମାନେ ଲୁଣ ପକାଇବେ। ଲୁଣ ଦେଇକି ତାପରେ ପାଣି ଟିକେ ଦେଇଦେବେ। ତାପରେ ପାଣି ଦେଇସାରିଲା ପରେ ଦେଖନ୍ତୁ, ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ତାପରେ 10 ମିନିଟ୍ ଆପଣମାନେ ଲିଡ଼୍ ଲଗେଇକି ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଲାଷ୍ଟରେ ଆପଣମାନେ ଧଣିଆ ପତ୍ର ଉପରେ ଦେଇଦେବେ। ଧଣିଆ ପତ୍ର ଦେଇସାରିଲା ପରେ ଆପଣମାନେ ଲିଡ଼୍ ଗୋଟେ ଲଗେଇଦେବେ। ଏବେ ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ଛାଣିକି ରଖିଥିଲି, ସେଇଟା ମଧ୍ୟ ଦେଇଦେଲି। ତାପରେ ଲିଡ଼୍ ଲଗେଇକି କିଛି ସମୟ ରଖିଦେବେ। 10 ମିନିଟ୍ ମିନିମମ୍ ରଖିବେ। ଆପଣମାନଙ୍କର ଭେଜ୍ ପଲାଉ ପୁରା ପରଫେକ୍ଟ ଖିଲା ଖିଲା ତିଆରି ହୋଇଯିବ। ଆପଣମାନେ ଆଉ ରେଷ୍ଟୁରାଣ୍ଟ ଯିବା ପାଇଁ ଖୋଜିବେ ନାହିଁ, ଘରେ ହିଁ ବନେଇକି ଖାଇବେ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ୍ ପଲାଉ ବହୁତ ଟେଷ୍ଟି ହୋଇଥିଲା, ୟୁନିକ୍ ହୋଇଥିଲା। ଆପଣମାନେ ଏଇଭଳିଆ ଘରେ ଥରେ ବନାନ୍ତୁ, ଖାଆନ୍ତୁ, ତାପରେ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ।
ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କଦଳୀ ପତ୍ର ଦେଇଦେଲି। ତାପରେ ପଲଉକୁ ଏବେ କଦଳୀ ପତ୍ର ଉପରେ ଏଇଭଳିଆ ଦେଉଛି। ତାପରେ ମୁଁ ସାଇଡ଼୍ରେ ରାଇତା ବନେଇଥିଲି, ଦହି ରାଇତା, ସେଇଟା ବି ଆପଣମାନେ ଆଉ କିଛି ଆବଶ୍ୟକ ପଡ଼ିବନି, କେବଳ ରାଇତା ପଲଉ ସହିତ ଆପଣମାନେ ଖାଇପାରିବେ ଆଉ ନିଜ ଫ୍ୟାମିଲି ମେମ୍ବରକୁ ବି ଖୁଆଇ ପାରିବେ। ଆଉ ଯଦି ଆପଣମାନଙ୍କ ଘରକୁ କେହି ଗେଷ୍ଟ ବି ଆସିଥିବେ, ସେମାନଙ୍କୁ ବି ଏଇଭଳିଆ ବନେଇକି ଖାଇବାକୁ ଦେଲେ ସେମାନେ ହିଁ ଆପଣମାନଙ୍କର ବହୁତ ତାରିଫ କରିବେ ଆଉ ଜାଣିପାରିବେନି କି ଆପଣମାନେ ଘରେ ବନେଇଛନ୍ତି କି ରେଷ୍ଟୁରାଣ୍ଟରୁ କିଣିକି ଆଣିଛନ୍ତି ବୋଲି। ତ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି ରହିଲି, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you.